ଦେଖିପାରୁଛନ୍ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମପୁର ପଞ୍ଚାୟତ ଅଧୀନରେ ଥିବା କେନ୍ଦୁଗୁଡ଼ା ଗାଁରେ ଯେନ୍ଟା ଦେଖିପାରୁଛନ୍ ୟୁପି ସ୍କୁଲ ନା ଯେନ୍ଟାକି ଅବସ୍ଥା କେନ୍ତା ହେଇଛି, ଯେନ୍ଟାକି ଦେଖିପାରୁଛନ୍ କୁକୁରମାନେ ଯେନ୍ଟାକି ଆସିକିନା ଶୋଇଛନ୍। ଆର୍ ଇଆଡ଼େ ଆପଣମାନେ ଦେଖା ଦଉଛନ୍ ଯେନ୍ଟାକି ଇ ଜାନେ ଗେଟ୍ ବି ନି ହେବାର୍। ଇ ଜାନେ ଦେଖନ୍ କେନ୍ତା ପୁରା ଦୁର୍ନୀତି ଚାଲିଛି। ଇ ଜାନେ ଦେଖନ୍ ପୁରା।
10 ବର୍ଷ 20 ବର୍ଷ ହେଲା ରାସ୍ତା
ଆର୍ ବି ଆପଣମାନେ ଦେଖା ଦଉଛେ ଯେନ୍ଟାକି ଲେଟ୍ରିନ୍ ଆପଣମାନଙ୍କୁ ଦେଖା ଦଉଛେ। ଇଆଡ଼େ ଟିକେ ଆସନ୍, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଆପଣ ଇ ଜାନେ ଦେଖନ୍ ଯେନ୍ଟାକି ଲେଟ୍ରିନ୍ର ଅବସ୍ଥା କେନ୍ତା ହେଇଛି। ଯେନ୍ଟା ଦେଖନ୍ ଛାତ୍ରଛାତ୍ରୀ ମାନେ ଇ ଜାନେ କେନ୍ତା କରି ଇଟା ଯେନ୍ଟାକି ସହ୍ୟ କରିବି ଆପଣମାନେ ଦେଖନ୍। ଇ ଜାଗାନେ ଦେଖନ୍ ଆଜ୍ଞା ମାନେ, ଆପଣ ଯେନ୍ଟା ଦେଖନ୍ 2025 ହେଇଗଲା, ଯେନ୍ଟାକି ଏ ଜାଗାନେ ଯେନ୍ଟା କିଛି ବି ନାଇଁ ହେବାର୍, ଯେନ୍ଟାକି ଆପଣ ଦେଖିପାରୁଥିବେ। ଯେନ୍ଟାକି ଆଖପାଖ ଯେତେ ବି ସ୍କୁଲ ମାନେ ଅଛି ସେ ଜାଗାନେ ଯେନ୍ଟାକି ବହୁତ ଯେନ୍ଟାକି ଡେଭଲପ୍ ହେଇଛି, ହେଲେ କିନ୍ତୁ ଏ ଜାଗାନେ ଯେନ୍ଟାକି ଡେଭଲପ୍ ନାଇଁ ହେବା ତାଇ ପତେ ଆପଣମାନେ ଦେଖନ୍। ଯେନ୍ଟା ଗାଁର ଲୋକମାନେ ଯେନ୍ଟାକି କମ୍ପ୍ଲେନ୍ କରିଛନ୍, ତାଙ୍କର ଦାବି ଯେନ୍ଟାକି ନି ଶୁଣବାରୁ ସୋସିଆଲ ମିଡ଼ିଆ ଯେନ୍ଟାକି ସାହାରା ନେଇଛନ୍ ଆର୍ ଯେନ୍ଟାକି ୟୁଟ୍ୟୁବ୍ରେ ଯେନ୍ଟାକି ସାହାରା ନେଇଛନ୍। ଦର୍ଶକ ଯେନ୍ଟା ଦେଖିପାରୁଥିବେ ଯେନ୍ଟାକି ନଳକୂପ ଅଛି, ଏଇଟା ବି ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟାକି ନି ହେଲାର, ଯେନ୍ଟାକି ଇ ଗାଁର ଲୋକମାନେ ଯେନ୍ଟାକି ସହଯୋଗରୁ ଯେନ୍ଟାକି ହେଇଛି ଏଇ ନଳଟା ବି ଆପଣ ଦେଖିପାରୁଛନ୍। ଯେନ୍ଟାକି ଯେନ୍ ମାନେ କିଛି ବି ଯେନ୍ଟାକି ନି ହେଇପାରଲା, ଯେନ୍ଟାକି ଦେଖିପାରୁଛନ୍ ଇ ସ୍କୁଲ ଆପଣମାନେ ଟିକେ ଦେଖି ଦଉଛେ ଯେନ୍ଟାକି ଇଆନେ ପଢ଼ନ୍ ଆପଣମାନେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଯେନ୍ଟା କେନ୍ଦୁଗୁଡ଼ା ଅଛି। ଆପଣ ଦେଖନ୍ ଯେନ୍ଟା କେତେ ତାରିଖ ଯେନ୍ଟାକି ଯେନ୍ଟା ସ୍କୁଲଟା ଯେନ୍ଟାକି ସ୍ଥାପିତ ହେଇଛି ଆପଣମାନେ ଦେଖିପାରୁଥିବେ। 9 ତାରିଖ 12 ମାସ 2009 ନେ ଯେନ୍ଟାକି ସ୍ଥାପିତ ହେଇଛେ, ହେଲେ ଏବେ ଯେନ୍ଟା କିଛି ବି ଯେନ୍ଟାକି ନାଇଁ ହେବାର ଡେଭଲପ ଏ ପତେ ବି ଯେନ୍ଟାକି ଦେଖିପାରୁଛନ୍। ଆର୍ ଗୋଟେ ଯେନ୍ଟା ଜିନିଷ ଆପଣ ଦେଖା ଦଉଛି ଯେନ୍ଟା କେତେ ଝାଡ଼ ମାନେ ଅଛି ଜାନେ ଦେଖନ୍, ପୁରା ସାପ ମାନେ ଯେନ୍ଟାକି ବସା ହେବା ଏଇ ଜାଗାନେ ଆପଣ ଦେଖିପାରୁଛନ୍। ଏଇଟା ବି ଯେନ୍ଟାକି ସଫା ନାଇଁ କରବା ଏଇ ଜାଗାନେ। ପୁରା କେତେ ଆବର୍ଜନା ଯେନ୍ଟାକି ରହିଛି ଏଇ ଜାଗାନେ ପୁରା ଦେଖନ୍। ପୁରା କୁକୁର ମାନେ ଆସିକିନା ଯେନ୍ଟାକି ବୁଲି ବୁଲୁଛି ଏଇ ଜାଗାନେ, ଯେନ୍ଟାକି ଖରା ମାସେ ଯେନ୍ଟାକି ଯେନ୍ ଗାଈ ବୁଇଲ ଯେନ୍ଟା ଏଇଟା ମାନେ ବି ପଶି ଆସି ଯାକେ ପୁରା ବହୁତ ମାନେ ଅସୁବିଧା ହଉଛି ଜାଗାନେ।
ଆରେ ଶୁଣ, ଏ latrine only 2 years payment আর টেন্ডার ଅଛି ତ କେନ୍ତା ଗଭର୍ଣ୍ଣମେଣ୍ଟ ଦେଲା ଟେଣ୍ଡର ଆମେ।
ମାନେ ଯେନ୍ଟାକି କମ୍ପ୍ଲେନ୍ କରିଛନ୍, ଯେନ୍ଟାକି ଦେଖିପାରୁଛନ୍ ଆପଣମାନଙ୍କୁ ଦେଖାଇ ଦଉଛି ଯେନ୍ଟାକି ଜାଗାଟା ହଉଛି ଯେନ୍ଟାକି ଗୋଟେ ସରକାରୀ ଜାଗା ନି, ସେଇଟା ଗୋଟେ ହଉଛି ମାଜନୀ ଜାଗା ଯେନ୍ଟାକି ସ୍କୁଲ ହେଇଛି। ଚାଲନ୍ ଏବେ ଆମେ ଟିକେ ସେ ଆଜ୍ଞା ଟିକେ ପଚାରି ଦେମୁ ଇ ସତ କି ମିଛେ ଜି। ଆଜ୍ଞା, ଏଇ ଯେନ୍ ଜାଗାଟା ଏଇଟା ସରକାରୀ ଜାଗା କି ବେସରକାରୀ ଜାଗା ହେ?
ନା ଆଜ୍ଞା, ଜାଗାଟା ହେଲା ମୋର୍ ଜାଗା, କିନ୍ତୁ ମୋ ବାବା ଦେଇଥିଲେ ଯେ ମୁଇଁ କିଛି ନି ବାକି ଆଜିକେ ହେଇଗଲା।
ହୁଁ
ଏକ ଲେଟ୍ରିନ୍ ଗଲା ଗୋଟେ 2 ବର୍ଷ 2 ଇୟର୍ସ ଏଇଟା ହେଇଗଲା ଗଲା।
ହୁଁ
ଆର୍ ଗୋଟେ ହେଲା ବି ଏବେ ବର୍ତ୍ତମାନ ତାର ଖାଲ ନି ହେବା, ସେ ଖାଲ ବି ହେଲେ ଏଇଟା ବି ଡ୍ୟାମେଜ୍ ହେଇଗଲା, କୋଡ଼ି ଦେଲା ନା।
ହୁଁ
ଆର୍ ଗେଟ୍ ପିଲା ଛୁଆମାନେ ରୋଡ଼ ରାସ୍ତାକେ ଧେଇ ଯାଉଛନ୍ ପିଲା ଛୁଆମାନେ।
ହୁଁ।
ଏ ଗେଟ୍ ଗୋଟେ ଏଇଟା ଗୋଟେ ବନାଲା ଯେ କମ୍ ସେ କମ୍ 10 ବର୍ଷ ହେଇଗଲା ନା। ଗଭର୍ଣ୍ଣମେଣ୍ଟ କେନ୍ତା କରି ପଇସା ଦଉଛେ? ଗଭର୍ଣ୍ଣମେଣ୍ଟକେ ମୁଇଁ ଜଣାବାକୁ ଚାହୁଁଛେ ପଇସା କେନ୍ ଅଛି, କେନ୍ ଫଣ୍ଡ, କେନ୍ ଠିକାଦାର ଖୋଉଛି, କିଏ ଖୋଉଛି, କେନ୍ କିଛି ବୁଝିନି ପାରା। ଖାଲି ମୋତେ ଗେଟ୍ ଦରକାର ଆର୍ ଏ ଲାଟ୍ରିନ୍ ଗୋଟେ ବନା।
ଆଜ୍ଞା ମାନେ ଯେନ୍ଟା ଶୁଣି ପାରୁଛନ୍ ଯେନ୍ଟାକି ଆଜ୍ଞା ଯେନ୍ଟା କହୁଛନ୍ ଏଇଟା ଗୋଟେ ହଉଛି ବେସରକାରୀ ଜାଗା ହେ, ଯେନ୍ଟାକି ମାଜନୀ ଜାଗା ହେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନେଇ ସେ ଯେନ୍ଟାକି ପତେ ବି ଯେନ୍ଟାକି ନି ହେବା, ଯେନ୍ଟାକି ରେଜିଷ୍ଟ୍ରେସନ୍ ବି ନି ହେବା ତା ଗଭର୍ଣ୍ଣମେଣ୍ଟ ନି ଯିବାଟା।
ଆର୍ କହୁଛେ ଆଜ୍ଞା, ଲାଷ୍ଟ ଷ୍ଟେଜ୍ରେ ମୁଁ ଅଫ୍ କରିଦେବି ହେଲା।
ଯେନ୍ଟାକି ଆପଣ ଦେଖିପାରୁଛନ୍ କି କାଣା ଯେନ୍ଟା ଅବସ୍ଥା ହେଇଛି ସ୍କୁଲର, ଯେନ୍ଟାକି ଗୋଟେ ସରକାରୀ ସ୍କୁଲ ନା ଯେନ୍ଟାକି ଏନ୍ତା ଅବସ୍ଥା ବେଲେ ବେସରକାରୀ କଲେଜ ମାନେ କଲେଜ ସ୍କୁଲ ମାନେ ଯିବେ ବେଲେ କି ମାନେ କେତେ ପୁରା ଚକଚକି ଯାଉଛି। ଆର୍ ଯେନ୍ଟାକି ଅଲଗା ଗାଁ ଯେନ୍ଟାକି ସ୍କୁଲ ମାନକେ ବି ଯିବେ ସରକାରୀ ସ୍କୁଲ ମାନେ ସେନେ ବି ଚକଚକି ଯାଉଛି। ହେଲେ ଏଇ ଜାଗାନେ ଯେନ୍ଟା କେତେ ଅବସ୍ଥା ହେଇଛି ଆର୍ କେତେ ଦୁର୍ନୀତି ହେଇଛି ଯେନ୍ଟାକି ଆପଣ ଦେଖନ୍ ପୁରା। ଆରୁ ଯେନ୍ଟା ପ୍ରଶାସନକେ ଆପଣ ଟିକେ ଜଣାନ୍ ଆରୁ ପୁରା ଅଧିକରୁ ଅଧିକ ମାତ୍ରାରେ ଯେନ୍ଟାକି ସେୟାର କରନ୍।
ଆଉ ଲାଷ୍ଟ ଷ୍ଟେଜ୍ କହୁଛେ ଆଜ୍ଞା, ଲାଷ୍ଟ ଷ୍ଟେଜ୍ ମୁଁ କହୁଛେ। ଲାଷ୍ଟରେ ଆଜ୍ଞା ମୋ ଜାଗା ମୋରଟା ଲାଷ୍ଟରେ ମୋର ଗଭର୍ଣ୍ଣମେଣ୍ଟ ଯଦି ଏଇଟା ନେଇ କଲା ବୋଲେ ତାଲା ଠୁକେଇଦେବି, ସ୍କୁଲକେ ତାଲା ଠୁକେଇଦେବି। ମୋର୍ ଜାଗା ମୋର୍ ସବୁ କିଛି ଚାବି ମାରିଦେବି।
ଆଜ୍ଞା ମାନେ ଯେନ୍ଟା ଶୁଣିପାରୁଛନ୍ ଯେନ୍ଟାକି ଯେନ୍ ପ୍ଲଟ୍ର ମାଜନ ଯେନ୍ଟା କହୁଛନ୍ କି ଏନ୍ତା ଯଦି ରହବା ବେଲେ କିନି ଇ ଯେନ୍ ସ୍କୁଲକେ ଏକା ପୁରା ତାଲା ଦିଆହେବା ଯେନ୍ଟା କହୁଛନ୍, ତାଙ୍କର ଦାବି ରହିଛି ପୁରା। ଯେନ୍ଟାକି ଯେନ୍ ଦେଖନ୍ ପୁରା କେତେ ଲୋକ ଅଛନ୍ ଯେନ୍ଟାକି ଏମାନେ କି ପୁରା ଦାବି କରିଛନ୍ ଯେନ୍ଟାକି ସରକାର ଯେନ୍ଟା ଶୁଣି ନି ପାରବାର୍ ପ୍ରଶାସନ ଯେନ୍ଟାକି।